ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜି ଆମର ଏହି ଚ୍ୟାନେଲକୁ ସ୍ୱାଗତ କରୁଛି। ସ୍ଥିତପ୍ରଜ୍ଞ ଏଣ୍ଟରଟେନମେଣ୍ଟକୁ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜି ସନ୍ଧ୍ୟା ହେଇଗଲାଣି, ଆଜି ହେଉଛି ଶନିବାର, ମାଘସପ୍ତମୀ। ତ ଏବେ ଷ୍ଟାର୍ଟ କରିବାର କାରଣ ହେଉଛି ମୁଁ 12ଟା ବେଳେ ଷ୍ଟାର୍ଟ କରିଥିଲି, ଆପଣମାନେ ନିଜେ ଦେଖିବେ, ମୁଁ ବ୍ୟାକ୍ ଭିଡ଼ିଓଟା ଦେଖେଇବି। ଆମର ବାରି ପଛପଟଟା ମୁଁ ଦେଖାଉଥିଲି, ମୋ ବାପ ଘରର ବାରି ପଛପଟ। ଆମର ସେପଟେ ଗାଈ ଅଛି, କ'ଣ ଅଛି ମୁଁ ଦେଖାଉଥିଲି। ତ ଗାଈ ଏମିତି ଗୋଡ଼େଇଲା, ମୁଁ ସିଧା ସେଠୁ ମାନେ ଯେଉଁ ପିଲର ଅଛି ଆମର ବାଉଣ୍ଡ୍ରିରୁ ସିଧା ଡେଇଁଲି ବିଲକୁ। ତାପରେ ଧନ କେମିତି ଦୌଡ଼ିକି ପଳେଇ ଆସିଲା ଘରକୁ, ସେଇଟା ଦେଖି ନିଅନ୍ତୁ। ତାପରେ ପୁଣି ଆଗକୁ ଦେଖି କଥା ହେବା। ସେ ଆମ ବାରି ପଛପଟ, ଏଠି ଆମର ଗୋଟେ ଗାଈ ଅଛି। ତ ମମି ତାକୁ ଧରୁଛି। ଜଣେ ମତେ ଡାକିକି କହିଲେ ଯେ ଦିଦି, ତମ ଗାଈ ଫିଟିଗଲା। ଇଞ୍ଚୁ, ବାକ୍ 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 ବାକ୍। ହଁ, ଏବେ ବ୍ଲଗ୍ ଷ୍ଟାର୍ଟ କରିବାର ରିଜିନ୍ ହେଉଛି ଏବେ ସନ୍ଧ୍ୟା ହେଇଗଲାଣି। ଆଜି ମାଘସପ୍ତମୀ ଯେହେତୁ ଆମକୁ ଗୋଟେ ଇନଭାଇଟେସନ୍ ଥିଲା ଯିବା ପାଇଁ। ମୋତେ ବି ସେ କଲ୍ କରିଥିଲେ ବାବାଙ୍କ ପାଖରୁ ନମ୍ବର ନେଇକି। ସେ ଆମର ଜଣେ ବଡ଼ବାପା ହେବେ, ତ ବାବା ତାଙ୍କୁ ମହିଆ ଭାଇ ଡାକନ୍ତି, ତ ଆମେ ସେଥିପାଇଁ ତାଙ୍କୁ ମହିଆ ବଡ଼ବାପା ଡାକୁ। ତ ସେ ଆମକୁ, ମୋତେ ବି ମମି ଯେତେବେଳେ ଥିଲେ ମେଡ଼ିକାଲରେ, ସେ ମୋତେ କଲ୍ କରିଥିଲେ, କହିଥିଲେ ଝିଅ, ଶାଶୁ ଶ୍ୱଶୁର ସମସ୍ତଙ୍କୁ ନେଇକି ଆସିବୁ। କିନ୍ତୁ ମୁଁ ଯେହେତୁ ଏବେ ଏଠି ଅଛି, ଆମ ଘରେ ଯାଉଛି, ମହିଆ ବଡ଼ବାପାଙ୍କ ଘରକୁ ଗଲେ ଆପଣମାନଙ୍କୁ ଦେଖେଇବି। କହୁଛି ଏଥିପାଇଁ କାରଣ ତାଙ୍କ ଠାକୁର ସେ ଏତେ ସୁନ୍ଦର ସଜେଇକି ରଖିଛନ୍ତି, ଦେଖିଲେ ମାନେ ନିଜର ଆତ୍ମାକୁ ଶାନ୍ତି ମିଳିବ। ସେ ଠାକୁର ଏତେ ସୁନ୍ଦର ସେ ସଜେଇକି ରଖିଛନ୍ତି। ସେଇ ଠାକୁରଙ୍କ ପ୍ରତିଷ୍ଠା ପାଇଁ ସେ ପ୍ରତିବର୍ଷ ମାଘସପ୍ତମୀ ଦିନ ତାଙ୍କର ପୂଜା କରନ୍ତି, ଲୋକଙ୍କୁ ଖାଇବାକୁ ଦିଅନ୍ତି। ଆଉ ସେ ଖାଇବା ବି ଯେମିତି ଅମୃତ ଭଳିଆ ଲାଗେ, ଏତେ ଭଲ ଟେଷ୍ଟ ହେଇଥାଏ ସେ ଖାଇବା। ତ ମୁଁ ଯେତେବେଳେ ଝିଅ ଥିଲି ପ୍ରତିବର୍ଷ ଯାଏ, ବାହାଘର ପରେ ଏଇଟା ମୁଁ ପ୍ରଥମେ ଯାଉଛି। ଆଉ ଗୋଟେ ଥର ମେ ବି ମୁଁ ଯାଇଥିଲି, ମୋର ମନେ ପଡ଼ୁନି, କିନ୍ତୁ ଏଇଟା ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି ଯଦି ମୁଁ ଯାଉଛି ସେଠିକି। ତ ସେଥିପାଇଁ ଆପଣମାନଙ୍କ ସହିତ ଏଇଟା ମୁଁ ସେୟାର କଲି ଯେ ଆମେ ଏବେ ସେଠିକି ଯିବୁ। ତ ଗଲେ ଆପଣମାନଙ୍କୁ ନିହାତି ଦେଖେଇବି ଯେ ତାଙ୍କ ଠାକୁର କେତେ ସୁନ୍ଦର ଭାବରେ ସଜା ହେଇଛି, ଠାକୁର ଏତେ ସୁନ୍ଦର ତିଆରି କରିଛନ୍ତି, ସେ ଠାକୁରଙ୍କୁ ଦେଖିଲେ ମନ ଶାନ୍ତି ହେଇଯିବ। ହାଚି ହାଚି, ଏ ହାଚି ହାଚି, କମନ ହାଚି। କବାଟ ଦିଆହେଇଛି। ହାଚି ହିରେ ହାଚି ବେଟି କଥା, ଆମେ ଆସୁଛୁ। ଏଠି ମୋ ଭାଇ ଭାଉଜଙ୍କର ବାହାଘର ଦିନରୁ ଲାଗିଛି। ବାବା ଗୋଟେ ବ୍ୟାନର କରିଥିଲେ, ତ ସେ ବ୍ୟାନରଟି ଲାଗିଛି। ମୋତେ ବି ଦେଖିଲେ ଭାରି ଖୁସି ଲାଗେ ବ୍ୟାନରଟାକୁ। ବବୁଲ ସହିତ ପାପାଲି। ଆଜି ଦେଖିଥିବେ ଆପଣ, ବାବା ଦଉଥିଲେ ପାଣି ଗଛରେ, ସବୁ ଗଛ ଆଣି ଲଗେଇଛନ୍ତି। ବାବାଙ୍କର ସବୁ ସଉକ ଗଛ ଲଗେଇବା, ବହୁତ ଗଛ ଲଗେଇଛନ୍ତି ବାବା। ଆଜି ଆମକୁ ବାବୁ ଭାଇ ନେଇକି ଯିବେ। ବାବୁ ଭାଇକି ତ ଦେଖିଥିବେ। ବାବୁ ଭାଇ ଏକରେ ମୋ ଭାଇ, ଦ୍ୱିତୀୟରେ ମୋ ହଜବେଣ୍ଡଙ୍କ ସାଙ୍ଗ।
ବହୁତ ସରପ୍ରାଇଜ ନାଇଁ କି?
ହଁ।
ଆଚ୍ଛା, ଆମେ କୁଆଡେ ଯିବା?
ଖେଣ୍ଟାଳ ବା।
ଖେଣ୍ଟାଳ ଯିବା ନାଇଁ କି?
ଖେଣ୍ଟାଳ ନା ମଙ୍ଗଦେଇପୁର?
ଆଚ୍ଛା, ମଙ୍ଗଦେଇ।
ହଁ।
ଆମର ପ୍ରୋଗ୍ରାମ ଅଛି ନା? ଆଚ୍ଛା, ଆମେ ପୁଣି ରିଟର୍ନ ହେଲା ବେଳକୁ ବୋଧେ ଆମ ପୁଅ ଯାଉଛି ଆମ ସହିତ।
ଠାକୁରଙ୍କ ପାଖରେ ମୁଣ୍ଡିଆ ମାରି ଖାଇକି ହଁ, ଧନ ବି ଆମ ସହିତ ଯାଉଛି।
ଧନ ବିଷୟରେ ତ ଆପଣମାନେ ପୁରା ଭଲ ଭାବରେ ଜାଣିଥିବେ, ପୁରା ନଟଖଟି ଆମ ଧନ ହେଲା।
ହାତଟାକୁ କାଟି ଦେଇଛି ବୋଲି ହାତଟାକୁ ଦେଖଉଛି।
ଆଚ୍ଛା, ଓହୋ।
ହାତଟାକୁ କାଟି ଦେଇଛି ନା, ଦେଖଉଛି ହାତଟାକୁ ଟେକିକିନା ଯେ ମୋ ହାତ କଟି ଯାଇଛି।
ବହୁତ ବଢିଆ ଜିନିଷ ଆମେ ଯୋଉ ଯାଉଛୁ କରୁଛୁ, ଆଉ ମତେ ବି ଆଜି ବହୁତ ବଡ ସୌଭାଗ୍ୟ, ମୋ ଭଉଣୀ ସହିତ ମୁଁ ଯାଉଛି। ଯାହା ବି ହଉ ନାମ ସଂକୀର୍ତ୍ତନ ହବ, ଯାହା ବି ହବ ଠାକୁରଙ୍କ ନାମ ହବ, ବହୁତ ବଢିଆ ପ୍ରୋଗ୍ରାମ।
ତ ଆମେ ବାହାରିଲୁ, ଆମେ ପୁଣି ସେଇଠି ଦେଖା ହବ।
ଖେଣ୍ଟାଳ ତ ଆଉ।
ହଁ।
ଏ ରୋଡଟା ଭଲ ଅଛି?
ହଁ, ଧନ ଗେଟଟା ପୁରା ବାନ୍ଧିଦେବୁ।
ହଁ।
ଗୋଡ଼ ଭଲ ହେଇଗଲାଣି?
ଗୋଡ଼ ଟିକେ ଟିକେ ଭଲ ହେଇଗଲାଣି, ମୁଁ ଏବେ ଜୋତାଟା ମାଡ଼ି ପାଇଲିଣି ଆଉ।
ତ ଆମେ ସମସ୍ତେ ଆସି ଏବେ ପହଞ୍ଚି ଗଲୁଣି ଏଇଠି। ବାବୁ ଭାଇ ଗାଡି ପାର୍କ କରୁଛି।
ଜପ ହରେ କୃଷ୍ଣ ହରେ ଭଜ।
ମମି, ତୋର ମୋର ସେଲଫି ନେଇଯିବା। ଆମେ ଗଲା ସେ ଠାକୁରଙ୍କ ପାଖରେ ଉଠେଇକି।
ହଁ,
ବଢିଆ ଲାଗୁନି? ମତେ ନାମ ସଂକୀର୍ତ୍ତନ ଶୁଣିଲେ ମାନେ ଗୋଡ ହାତ ଆଉ କାମ କରିବା ବନ୍ଦ କରିଦିଅ।
ବହୁତ ବଢିଆ ଜିନିଷ।
କେତେ ଦିନ ପରେ ଦେଖା ନା? ହଁ, କେତେ ଦିନ ପରେ ଦେଖା।
ଟେଷ୍ଟି ପୁରା।
ଆଚ୍ଛା, ତ ଇଏ ହେଲା ଆମ କାଳିଆ ବଡବାପାଙ୍କ ପୁଅ। ତାଙ୍କୁ ବହୁତ ଦିନ ପରେ ଦେଖୁଛି।
ହ୍ୟାଲୋ ହ୍ୟାଲୋ, ବ୍ଲଗିଂ ଚାଲିଛି ନା ବ୍ଲଗିଂ?
ହଁ,
ହଁ, ମୋର ବି ଚାଲିଛି।
ଚାଲିଛି ତମ ଦେହର
ଇଏ ହେଲା ବଡ ବାପା,
ହଁ,
ବଡ ପାୱାର।
ଇଏ ହେଲା ଆମ କୁନି ପୁଅ, ଇଏ ନାତି, ଇଏ ମମିର ନାତି।
ମାନେ ଗୋଟେ ପାର୍ଟ ଟାଇମ ଜବ୍ ଭଳିଆ ସବୁ ଷ୍ଟାର୍ଟ କରିଦେଲେଣି।
ଇଏ ହେଲା ମିତା।
Please subscribe, like and comment.
ଖାଇସାରିଲି ତ ସଫା ହେଇଗଲା।
ପ୍ରଥମ କାରଣ ହେଲା ତାଙ୍କ ସ୍ନେହ ଆଦର।
ଏକ୍ଜାକ୍ଟଲି।
ତା ବାହାଘର
ଏତେ ଖୁସି, ଏତେ ଆଉ ତାଙ୍କ ଠାକୁର ଦେଖିଲୁ ନା, ଦେଖିଲେ ମାନେ ପେଟ ପୁରି ଯାଉଥିଲା।
ଓ ମୋ ପେଟ ନାଇଁ, ମତେ ବହୁତ ଭଲ ଲାଗିଲା, ବହୁତ ଭଲ ହେଲା ଆମେ ଆସ।
ତାଙ୍କ ଠାକୁରଙ୍କୁ ଯେତେବେଳେ ଦେଖେ ମୋ ପେଟ ପୁରିଯାଏ।
ନାଇଁ, ସତ କଥା।
ଯୋଉ ମାନେ ତାକୁ ଗୋଟେ ସମ୍ପର୍କ ଏମିତି ମାନେ ତତେ କରିଦେବେ, ତୁ ମାନେ ବିଶ୍ୱାସ କରିବାନି କି କିଏ।
ହଁ, ସେ ତ ମଉସା ଆହୁରି ବଢିଆ ଲୋକ।
ହଁ ବା, ହଁ।
ମୁଁ ତାଙ୍କୁ ସେଇଆ ଦେଖିଛି କୋଉଠି, ମତେ ଲାଗିଲା ତମରି ସେଇଠି ବୋଧେ ପ୍ରୋଗ୍ରାମରେ ଦେଖିଛି।
ହଁ, ଦେଖିବା, ଆସ।
ଆଉ ଦେଖ ଶୁଣ, ଚିନ୍ତା କଲ,
ଆମରି ଘରକୁ ତ ଯାଆନ୍ତି। ଆଉ
ହଁ, ହଉ, ବାସ୍ ବାସ୍
ଇଏ ଭଲ ଲୋକ ବୋଲି କେତେ ବଡ କାମଟି ହଉଛି ଜାଣିଛ? କେବଳ ତାଙ୍କ ଘର ପାଇଁ ଉନ୍ନତି ହଉନି, ଏ ଟୋଟାଲି ସାହି, ଏ କଚଡା, ଏ ପୁରା ଗାଁ ପାଇଁ ପୁରା ହଉଛି।
ବାସ୍। ହଁ।
ଆମେ ଆସି ଏବେ ଘରେ ପହଞ୍ଚି ଗଲୁଣି। ତଣ୍ଟି ପୁଣି ପଡ଼ିଯାଇଛି ମୋର। ମେ ବି 15-20 ଦିନ ହେଲାଣି ତଣ୍ଟି ପଡ଼ିଯାଉଛି, ମୁଁ ଠିକ୍ସେ କଥା କହିପାରୁନି। ସେଥିପାଇଁ ମଝିରେ ମୁଁ ବ୍ଲଗ୍ ଆଦୌ କରୁନଥିଲି। ତ ଏବେ ଟିକେ ଭଲ ଲାଗିବାର କରୁଛି ପୁଣି, ଫିର୍ ବି ମୋର ଏବେ ପୁଣି ପଡ଼ିଗଲାଣି ତଣ୍ଟି। ତ ଆମେ ଆସି ଏବେ ଘରେ ପହଞ୍ଚିଗଲୁଣି। ମୋ ବାବା ଗୋଟେ କଥା କୁହନ୍ତି, ହରି ନାମେ ପାପ କ୍ଷୟ ହୁଏ ଯେତେ, ପାପି ପାପ କରି ନ ପାରଇ ସେତେ। ତ ଏଇଆ କହିକି ଏଇଠି ଏ ବ୍ଲଗ୍କୁ ଏଣ୍ଡ କରୁଛି। ଏଇଠି ରହିଲି, ପୁଣି ଦେଖାହବ ଆଉ ଗୋଟେ ବ୍ଲଗ୍ରେ। ସେ ଯାଏ ସମସ୍ତେ ହରିନାମ ଜପନ୍ତୁ, ଠାକୁରଙ୍କୁ ଡାକନ୍ତୁ, ଭଲରେ ରୁହନ୍ତୁ। ରହିଲି, ନମସ୍କାର।